ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଡ଼ ମାଣଦା ଗ୍ରାମର ଜନୈକ ମହିଳା ନିଆଁରେ ପୋଡ଼ି ମୃତ୍ୟୁ, ଥାନାରେ ମାମଲା ରୁଜୁ। ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ ମାଣଦା ଗ୍ରାମର ମାଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସନ୍ନିକଟରେ ଏକଜୁଟିଆ ରହୁଥିବା ମହିଳା ଜଣକ ନିଆଁରେ ପୋଡ଼ି ହୋଇଥିବା ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ବଡ଼ ମାଣଦା ଗ୍ରାମର 58 ବର୍ଷୀୟ ସୁବର୍ଣ୍ଣା ବାରିକ ପିତା ଶଶିଧର ବାରିକ ଶୁକ୍ରବାର ରାତିରେ ଚୁଲି ପାଖରେ ରୋଷେଇ କାମ କରୁଥିବା ସମୟରେ କୌଣସି କାରଣରୁ ଚୁଲିରୁ ନିଆଁ ଆସି ଶାଢ଼ୀରେ ଲାଗି ମୃତ୍ୟୁ ହୋଇଥିବା ପାରିପାର୍ଶ୍ୱିକ ଅବସ୍ଥା ସୂଚାଉଛି। ଆଜି ଶନିବାର ସକାଳେ ପଡ଼ୋଶୀ ଘର ଲୋକ ଆସି କବାଟ ଠକ୍ ଠକ୍ କଲେ ମଧ୍ୟ କବାଟ ଖୋଲି ନଥିଲା। ପରେ ପୋଲିସକୁ ଏବଂ ସୁବର୍ଣ୍ଣାର ଆତ୍ମୀୟଙ୍କୁ ସ୍ଥାନୀୟ ଲୋକେ ଖବର ଦେବା ପରେ ସେମାନେ ଆସିଥିଲେ ଓ କବାଟ ଖୋଲାଯାଇଥିଲା। ତେବେ ଚୁଲି ପାଖରେ ସୁବର୍ଣ୍ଣା ପୋଡ଼ି ହୋଇ ମରିଥିବା ଦେଖିବାକୁ ପାଇଥିଲେ। ପରେ ମାଣଦା ଫାଣ୍ଡି ଅଧିକାରୀ ବେହେରା ବାବୁ ମୃତକଙ୍କ ନାମରେ ଏକ ଅପମୃତ୍ୟୁ ମାମଲା ବେସ୍ ନମ୍ବର 21/23 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ମୟୁରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।